ମୋଦିଙ୍କ ଗସ୍ତ ପୂର୍ବରୁ ଭୁବନେଶ୍ୱରରେ ସୁରକ୍ଷା ଯାଞ୍ଚ ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ଅସହିଷ୍ଣୁ ତାର କେତେକ ଉଦାହରଣ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡିକୁ ଷ୍ଟାଣ୍ଡିଂ କମିଟି ଫାଇନାନ୍ସର ଦାୟିତ୍ୱ ଯଚାଯାଇଥିଲା। ଭର୍ତ୍ତୃହରିଙ୍କୁ ନ କରାଇ ଦେବା ପାଇଁ ସେହି ପଦବୀ ନେବାକୁ ନବୀନ ମନା କରିଥିଲେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ରାଜ୍ୟସଭାର ଉପସଭାପତି ପଦ ମଧ୍ୟ ବିଜେଡିକୁ ଯଚାଯାଇଥିଲା। କାଳେ ଜଣେ ଓଡ଼ିଆ ସାମ୍ବିଧାନିକ ପଦବୀରେ ରହି ନା କରିଯିବ, ତେଣୁ ତାକୁ ବି ନେଲେନି। କାଳେ କିଏ ଉଠିଯିବ, ସେ ନେଇ ନବୀନ ଅସହିଷ୍ଣୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥର ନିର୍ବାଚନରେ ନବୀନ 20 ସାଂସଦରୁ 16 ଜଣଙ୍କୁ ବଦଳାଇ ଦେଇଛନ୍ତି। ଯେଉଁ 4 ଜଣଙ୍କୁ ଟିକେଟ୍ ଦେଇଛନ୍ତି, ସେଥିରୁ 2 ଜଣ ତାଙ୍କ କଳା କାରନାମାର ଓକିଲ। ପୁରୀ ଓ ବାଲେଶ୍ୱର ସାଂସଦଙ୍କ ନାଁ ନେଇ ଏଭଳି ଅଭିଯୋଗ ଲଗାଇଛନ୍ତି ଧର୍ମେନ୍ଦ୍ର। ଆଉ ଜଣେ ହେଉଛନ୍ତି ଅନ୍ତରାଷ୍ଟ୍ରୀୟ ଅସ୍ତ୍ର କାରବାର ରାକେଟର ଅଂଶ ବୋଲି ବଲାଙ୍ଗୀର ସାଂସଦଙ୍କ ନାଁ ନେଇ ସେ କହିଛନ୍ତି। ଭର୍ତ୍ତୃହରିଙ୍କୁ ଝୁଲାଇ ଝୁଲାଇ ଶେଷରେ ଟିକେଟ୍ ଦେଇଛନ୍ତି ବୋଲି ଆକ୍ଷେପ କଲେ ଧର୍ମେନ୍ଦ୍ର। ନବୀନ ଜାଣିଲେନି ତାଙ୍କ ପାଦ ତଳୁ ମାଟି ଖସିବା ଆରମ୍ଭ ହୋଇଛି। ଓଡ଼ିଶାରେ ମୋଦି ଲହରୀ ସୃଷ୍ଟି ହୋଇଛି, ଏଥିପାଇଁ ନବୀନ ଛାନିଆ ହୋଇପଡ଼ିଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ଏଭଳି ଆକ୍ଷେପ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଏମ୍ପି ଆପଣ ପଠେଇଥିଲେ ଗତଥର 20 ଜଣ, 16 ଜଣକୁ ବଦଳେଇ ଦେଲେ, 4 ଜଣ ଏଇ ପାଇଁ ରହିଲେ, 2 ଜଣ ହେଲେ ଆପଣଙ୍କ କଳା କାରନାମାର ଓକିଲ ପୁରୀ ଆଉ ବାଲେଶ୍ୱର, ଆଉ ଜଣେ ହେଲେ ଅନ୍ତରାଷ୍ଟ୍ରୀୟ ଅସ୍ତ୍ରଶସ୍ତ୍ର ଦଲାଲର ଗୋଟିଏ ବଡ଼ ରାକେଟର ଅଂଶବିଶେଷ ବଲାଙ୍ଗୀର। ବାକି ରହିଲା ବିଚରା ଭର୍ତ୍ତୃହରି ବାବୁ, ଯାହାଙ୍କୁ ଆପଣ ସାମ୍ନାରେ ରଖିଛନ୍ତି, ଟିକେଟ୍ ଶେଷ ଦିନ ପର୍ଯ୍ୟନ୍ତ ଦେଲେ।